ଯାତ୍ରା। ବଡ଼ଦାଣ୍ଡର ଆଧ୍ୟାତ୍ମିକ ପରିବେଶ, ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଶୁଭୁଛି ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆଜି ବିଧିବିଧାନର ସହ ଆରମ୍ଭ ହେଉଛି ଯଜ୍ଞ। ବିଧି ମୁତାବକ ପୌଷ ଶୁକ୍ଳ ଚତୁର୍ଥରେ ଯଜ୍ଞବେଦୀ ନିକଟରେ ଅଙ୍କୁରା ପୂଜନ, ଯଜ୍ଞ ଅଧିବେଶ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯାଇଛି। ଏଥିପାଇଁ ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯାଉଛି। ନାମ ସଂକୀର୍ତ୍ତନର କମ୍ପୁଛି ଶ୍ରୀକ୍ଷେତ୍ର। ଅପରାହ୍ନରୁ ହବନ, ଆରତୀ, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ କରାଯିବ। ଅମଳ ସଂସାର ପରେ ଗୋଟିଏ କୁଣ୍ଡରୁ ଅନ୍ୟ କୁଣ୍ଡକୁ ବୈଷ୍ଣବ ଅଗ୍ନି ନିଆଯିବ। 5 ଜଣ ମୁଖ୍ୟ ବ୍ରାହ୍ମଣ, 4 ଜଣ ହୋତା, ସମିଧ ଆଚାର୍ଯ୍ୟ ପ୍ରଚାରକ ବ୍ରହ୍ମା ଉପସ୍ଥିତ ରହି ଯଜ୍ଞ କରିବେ। ମୁଖ୍ୟ ଯଜ୍ଞ କୁଣ୍ଡରେ 4 ଜଣ ଓ ଅନ୍ୟ ପାର୍ଶ୍ୱ କୁଣ୍ଡରେ ଜଣେ ଲେଖାଏଁ ଆହୁତି ପ୍ରଦାନ କରିବେ। ଆସନ୍ତା 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏଥିସହ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀକ୍ଷେତ୍ରରେ ହୋଇଛି ଭବ୍ୟ ଆୟୋଜନ। ଝଟକୁଛି ବଡ଼ଦାଣ୍ଡ ଓ ପୁରୀ ସହର। ରଙ୍ଗୀନ ଆଲୋକମାଳାରେ ଆଲୋକିତ ହୋଇଛି ବଡ଼ଦାଣ୍ଡ। ଲୋକାର୍ପଣ ଉତ୍ସବକୁ ନେଇ କେବଳ ପୁରୀ ନୁହେଁ, ସାରା ରାଜ୍ୟରେ ନାହିଁ ନଥିବା ଉତ୍ସାହ।
के लिए খুবই ভালো লাগছে। আমরা দূর থেকে এসেছি, দূর দেশ থেকে। এই মহাপ্রভু খুব জাগ্রত, যে যা চাইবে তাই পাবে। ভগবান দুহাত দিয়ে, জয় জগন্নাথ, সে দুহাত দিয়ে বসে আছে তাকে সব দর্শনার্থী দেওয়ার জন্য। ভগবান স্বয়ং বিরাজ করছে এখানে। এখানে দূর দূর অনেক দেশ থেকে সে ভগবানকে দর্শন করতে আসে। এই মহিমা অপার, এই লীলা একদম জাগ্রত, মহাজাগ্রত মহা।
ବର୍ତ୍ତମାନ 60 ଜଣ ବୈଦିକ ମାନେ ଏଠି ବେଦ ପାରାୟଣ ଆରମ୍ଭ କରିଦେଲେଣି। ପୂର୍ବ ଦ୍ୱାରରେ ଆଉ ଦକ୍ଷିଣ ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ଏମାନେ ସବୁ ଋକ୍, ଯଜୁ, ସାମ, ଅଥର୍ବ ଏହାର ପାରାୟଣ ଆରମ୍ଭ ହେଇଗଲାଣି। ସେମାନଙ୍କୁ ବରଣ ମଧ୍ୟ କରିଦିଆଯାଇଛି। ସେମାନେ ତାଙ୍କର ପାରାୟଣ କାର୍ଯ୍ୟ, ଏଇ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ଚାଲିଲା ପର୍ଯ୍ୟନ୍ତ ସେ ଅଖଣ୍ଡିତ ଭାବରେ ଚାଲିବ।
ପଞ୍ଚକର୍ମ କାର୍ଯ୍ୟ ସମାପ୍ତ ପରେ ସମସ୍ତ ଆଚାର୍ଯ୍ୟମାନଙ୍କୁ ଯେଉଁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଏ, କିଏ ଚଣ୍ଡୀପାଠରେ, କିଏ ଜପରେ, କିଏ ବିଷ୍ଣୁ ସହସ୍ର ନାମରେ, କିଏ ଗୋପାଳ ସହସ୍ର ନାମରେ, এই ପ୍ରକାର ମାନେ ଯିଏ ଜପରେ, କିଏ ମଣ୍ଡଳ ପୂଜନରେ, ଏ ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱର ବ୍ୟବସ୍ଥା କରାଗଲା। ତାପରେ ବର୍ତ୍ତମାନ କିଛି ସମୟ ବିରାମ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା କାର୍ଯ୍ୟକ୍ରମ ସମାପନ ପରେ ଯେଉଁ ଦେବତାମାନେ ବିରାଜମାନ କରିବେ ତାଙ୍କର ଆବାହନ କରିବ ମଣ୍ଡଳ ଉପରେ, ସବୁ ଆବାହନ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ।
ସୋମବାରରେ ମହାପ୍ରଭୁଙ୍କର ଧଳା ବର୍ଣ୍ଣର ଘୋଡ଼ ଲାଗେ, କଳା ଛିଟ ଥାଇକିରି। ସେଇଭଳି ଭାବରେ ଘୋଡ଼ ମଧ୍ୟ ଆଜି ମହାପ୍ରଭୁ ପିନ୍ଧିଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ମାଳ, ଫୁଲ ଇତ୍ୟାଦି ଏସବୁ ଲାଗି ହେବ। ତେଣୁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆଉ ଭବ୍ୟ ସୁନ୍ଦର ଶ୍ରୀ ବିଗ୍ରହ ମହାପ୍ରଭୁ ଦର୍ଶନ ମାନେ ହେଉଛନ୍ତି, ଗୋଟିଏ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମକର 84 ଭୋଗ ମଧ୍ୟ ମହାପ୍ରଭୁଙ୍କର ହେବ। ଆଉ ବର୍ଷକ ମଧ୍ୟରେ ଆଜିଠାରୁ ସବୁଠୁ ବଡ଼ ପାନ ମଧ୍ୟ ମହାପ୍ରଭୁ ଖାଇବେ। ତେଣୁ ଯାହାକୁ ହେଉଛି ଖିଲି ପାନ କୁହାଯାଏ, ମହାପ୍ରଭୁ ଆଜି ହେଉଛନ୍ତି ସେ ପାନ ମଧ୍ୟ ପଟୁଆର ସହିତ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ।
ଆଜିର ଯଜ୍ଞ ପ୍ରୋସିଜର ବହୁତ ସ୍ମୁଥଲି ଚାଲୁଅଛି और ସବୁ ପୁରୋହିତ ମାନେ, ବ୍ରାହ୍ମଣ ମାନେ ମିଶିକରି ଭଲ ଭାବରେ, ସୁନ୍ଦର ଭାବରେ ଯଜ୍ଞ କରାଉଛନ୍ତି। ଆମର ସଂକୀର୍ତ୍ତନ ବି ଆମେ ତା ସାଙ୍ଗରେ ରଖିଛୁ। ସେମାନେ ପରିକ୍ରମା ପୁରା ବୁଲି କରିକେ ସଂକୀର୍ତ୍ତନ କରୁଛନ୍ତି। ସେମାନଙ୍କୁ ଆମେ 50 50 ଲୋକଙ୍କର ତିନିଟା ଟିମ୍ କରିଛୁ और ତିନିଟା ସିଫ୍ଟରେ ସେମାନେ ସଂକୀର୍ତ୍ତନ ପରଫର୍ମ କରୁଛନ୍ତି। ଆମର ଚାରିଦ୍ୱାରରେ ବେଦ ପାଠ ବି କରାହଉଛି, ସେଟା ବି ଆଜିଠୁ ଆରମ୍ଭ ହେଲା। और ବହୁତ ସ୍ପିରିଚୁଆଲ और ଭକ୍ତି ଆଟମୋସ୍ଫିୟର କ୍ରିଏଟ୍ କରିବାର ଆମର ସମସ୍ତଙ୍କର ଚେଷ୍ଟା ରହୁଛି और ସମସ୍ତଙ୍କର ସହଯୋଗରେ ଭଲ ଚାଲିଛି। ଆମର 17th जो ପ୍ରୋଗ୍ରାମ ଅଛି ଲୋକାର୍ପଣ ଉତ୍ସବ, ତାର ବି ସବୁ ପ୍ରକାରର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀମାର୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀ ସେତୁ, ଜେବିପିସି ପାର୍କିଂ ସବୁ ପୁରା ଫଙ୍କସନାଲ ହେବା।
ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ। ଅକ୍ଷୟ, କ'ଣ ରହିଛି ସେଠି ମାହୋଲ? ପୁରା ଓଡ଼ିଶାରେ ଉତ୍ସବର ମାହୋଲ ଏବଂ ଆମେ ଯେମିତି ଶୁଣୁଥିଲେ କି ବେଦ ପରାୟଣ ସରିଛି, ଏବେ ସୂର୍ଯ୍ୟ ପୂଜା ଏବଂ ଧରିତ୍ରୀ ପୂଜା ହେବ, ତ କେମିତି କେତେବେଳେ କ'ଣ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଟିକେ ଅଧିକ ସୂଚନା ଦିଅନ୍ତୁ ଅକ୍ଷୟ।
ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ପବିତ୍ର ଲୋକାର୍ପଣ ଉତ୍ସବର ପ୍ରତିଷ୍ଠା ଉତ୍ସବରେ ଗୋଟିଏ ପଟେ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ସେପଟେ ଆପଣ ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ, ପ୍ରଥମେ ସେ ମହାପ୍ରଭୁଙ୍କ ପାଖରୁ ଆରମ୍ଭ କରିବି। ସେଇ ମହାପ୍ରଭୁ ଅର୍ଥାତ୍ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଥିବେ ସେଇ ମକର ବେଶ କରାଯାଇଛି। ଯେହେତୁ ମକର ସଂକ୍ରାନ୍ତି, ସ୍ୱତନ୍ତ୍ର ବେଶଭୂଷାରେ କରାଯାଇଛି ଏବଂ ତାର ଦୃଶ୍ୟ ଏଇଠି ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଏଇ ବେଶରେ ମହାପ୍ରଭୁ ଝଲସୁଛନ୍ତି, ତାଙ୍କ ସାମ୍ନାରେ ଯଜ୍ଞ ହେଉଛି।
ତାଙ୍କ ସାମ୍ନାରେ ପ୍ରକଳ୍ପ ପ୍ରତିଷ୍ଠା ହେଉଛି ଏବଂ ଏପଟେ ନାରଦ ମଧ୍ୟ ଠିଆ ହେଇଛନ୍ତି। ତ ନାରଦ କାହିଁ ଆଜି ଆସିଛନ୍ତି? ତ ନିଶ୍ଚିତ ଭାବେ ତାର ଗୋଟେ ଉଦ୍ଦେଶ୍ୟ ଥିବ। ଆଜ୍ଞା, ଆମେ ନାରଦ ବେଶ ହେଇକି ଆଜି ବୁଲୁଛନ୍ତି, କଣ ତାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ମନକୁ ଖୁସି ମନୋରଞ୍ଜନ କରିବା ପାଇଁ ମୁଁ ନାରଦ ବେଶରେ ଆଜି ନାମ ସଂକୀର୍ତ୍ତନରେ ବୁଲୁଛି। କେବଳ ଲୋକମାନେ ଦେଖିବା ପାଇଁକା ବହୁତ ଦେଶର ଲୋକ ଆସିଛନ୍ତି, କୋଟି କୋଟି ଲୋକ ଆସିକିରି ପହଞ୍ଚିଛନ୍ତି ଆମ ଜଗନ୍ନାଥ ସ୍ଥାନରେ। ଜଗନ୍ନାଥ ଏତେ ଆନନ୍ଦମୟ ସ୍ଥାନ କୌଣସି ଜାଗାରେ ଆମ ପୁରୀ ସ୍ଥାନ ଛାଡ଼ିଦେଲେ ନମ୍ବର 1ରେ ରହିଲା ପୁରୀ ଜାଗା। ତେଣୁ ଆନନ୍ଦମୟ ଏତେ ଲାଗୁଛି କହିଲେ ନ ସରେ।
ନାରଦ ଯେ ନାରାୟଣ କୋଠିଲା, ଜଗନ୍ନାଥ
ଜଗନ୍ନାଥଙ୍କ କୋଠି ପାଖରେ ନାରାୟଣ ଥିଲେ, ସେ ନାରାୟଣ ବେଶରେ ମୁଁ ଆଜି ନାରାୟଣ ଜଗନ୍ନାଥଙ୍କ ପାଖକୁ ଆସିକି ପହଞ୍ଚିଛି।
ଯୋଉ ନାରଦ ନାରାୟଣ ନାରାୟଣ ଡାକୁଥିଲା, ଆଜି ଜଗନ୍ନାଥ ଜଗନ୍ନାଥ।
ସେ ନାରାୟଣ ନାରାୟଣ ନାରାୟଣ। ହେ ଜଗନ୍ନାଥ, ଆପଣମାନଙ୍କ ପାଇଁକା ସମସ୍ତ ଯେତେ ଦର୍ଶକ ବୃନ୍ଦ ଅଛନ୍ତି ସମସ୍ତଙ୍କ ପାଇଁକା ଆନନ୍ଦମୟ। ବୋଲ ଅନ୍ନକବାର ହରି ହରି ବୋଲ, ନାରାୟଣ ନାରାୟଣ ନାରାୟଣ।
ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ଆପଣ ଦେଖୁଥିବେ କି ଏଇ ଯୋଉ ଅଞ୍ଚଳ ସମ୍ପୂର୍ଣ୍ଣ ପରିସ୍ଫୁଟିତ ହୋଇଛି ଯଜ୍ଞଶାଳାଠୁ ଆରମ୍ଭ କରି। ନିଶ୍ଚିତ ଭାବେ ଯଦି କହିବା ତେବେ ଗୋଟିଏ ପଟେ ପ୍ରକମ୍ପିତ ହେଉଛି ଏବଂ ସୂର୍ଯ୍ୟ ପୂଜାର ମଧ୍ୟ ଆସର ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ଯେ ଦୃଶ୍ୟ କି ମୋଟାମୋଟି ଭାବରେ ଯଦି କହିବା ତେବେ ଏଇ ଯୋଉ ସଂକୀର୍ତ୍ତନ ଚାଲିଛି, ନାରଦ ନାଚୁଛନ୍ତି, ସଂକୀର୍ତ୍ତନ ବେଦପାଠ କରାଯାଉଛି ଏବଂ ନିଶ୍ଚିତ ଭାବେ ଯଦି କହିବା ଯେବେ ଆଜି ସକାଳୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି ଶ୍ରୀକ୍ଷେତ୍ରର, ଏଇ ଆଜି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ତା ସହିତ ଏବେ ସୂର୍ଯ୍ୟ ପୂଜାର ମାହୋଲ ରହିଛି ଏବଂ ସବୁ ଯେଉଁ ଅଧିବାସ କରାଯାଇଛି, ବିଭିନ୍ନ କଳସ ଅଧିବାସ କରାଯାଇଛି ଏବଂ ମଣ୍ଡଳ ପଡ଼ିଛି ଏବଂ ତା ସହିତ ଏବେ ଯେଉଁ ସୂର୍ଯ୍ୟ ପୂଜା କରାଯାଉଛି, ଏ ସୂର୍ଯ୍ୟ ପୂଜାରେ ମୋଟାମୋଟି ଥାଏ କିଭଳି ଭାବେ ସୂର୍ଯ୍ୟଙ୍କୁ ଆବାହନ କରାଯିବ।
ହବ,
ଦେଖନ୍ତୁ ସେଇ ମନ୍ତ୍ର ପାଠର ଦୃଶ୍ୟ, ଶଙ୍ଖ ଫୁଙ୍କା ଯାଉଛି ଏବଂ ସକାଳୁ ସକାଳୁ ବ୍ରାହ୍ମଣମାନ ବରଣ କରାଯାଇଛି ଏବଂ ସେଇ ଦୃଶ୍ୟ ଦେଖେଇବା କି ସେ ଦୃଶ୍ୟରେ ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଗୋଟିଏ ପଟେ ସେ ସୂର୍ଯ୍ୟଙ୍କୁ ଆବାହନ କରାଯାଉଛି, ଦେବୀ ରାଜଗୁରୁ ଯିଏ ପ୍ରଧାନାଚାର୍ଯ୍ୟ ସେ ସୂର୍ଯ୍ୟ ପୂଜା କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ, ମନ୍ତ୍ର ପାଠ କରାଯାଉଛି ଏବଂ ଏଠି ଦେଖୁଥିବେ ତାର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ବେଦ ପାଠ କରାଯାଉଛି, ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖାଯାଉଛି ଏବଂ ସେଇ ବେଦ ମନ୍ତ୍ର ପାଠର ଦୃଶ୍ୟ ମଧ୍ୟ ଆମେ ଶୁଣିବା କି ଦେଖୁଥିବେ ସେଇ ବେଦ ପାଠ କରାଯାଉଛି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ, ସୂର୍ଯ୍ୟ ପୂଜା କରାଯାଉଛି ଏବଂ ତାର ମଧ୍ୟ ଅନୁମାନ କରିପାରୁଥିବେ। ଆମେ ସେ ଶବ୍ଦ ଶୁଣିବାକୁ ଚାହିଁବା।
पूर्वयामि विदाहुमहे वयं भगं मित्रामदितिं दक्ष्योमश्रिधाम् वरुणकोशो मामश्विना सरस्वती नः शुभगामयस्करतो
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ସେଇ ବେଦ ପାଠର ଧ୍ୱନି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରକମ୍ପିତ ହେଉଛି ଏ ଖଣ୍ଡ ମଣ୍ଡଳ। କାରଣ ଗୋଟିଏ ପଟେ ଯାହା ସୂଚନା ରହିଛି କି ଆଜି ଯେତେବେଳେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଗଲା, ପଞ୍ଚକର୍ମ ହେଲା ଏବଂ ତାପରେ ଗୋଟିଏ ପଟେ ଯାହା ରହିଛି ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ପୁଣି ଥରେ ସ୍ୱତନ୍ତ୍ର ବିଧି କରାଯିବ ଏବଂ ତାର ଯଦି କହିବା ମଣ୍ଡଳ ପୂଜା କରାଯିବ ଏବଂ ସେପଟେ ମଣ୍ଡପ ଉପରେ ଅଧିବାସ କରାଯାଉଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି। ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ।
ପ୍ରଥମ କଥା ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଏଇ ଜାଗାରେ ନିଜେ ରହିଲା ଭଳିଆ ଫିଲ୍ ହେଉଛି, ଆମେ ସବୁ ଶବ୍ଦ ଧ୍ୱନି ଆମେ ଶୁଣିପାରୁଛୁ, କିନ୍ତୁ ଆମେ ଯାଇ କହିପାରିବୁ କି ରାଜ୍ୟ ଏବଂ ରାଜ୍ୟ ବାହାରୁ ବି ବହୁତ ଦର୍ଶକ ଏବଂ ଶ୍ରଦ୍ଧାଳୁ ଆସିଛନ୍ତି, ତ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ କ'ଣ ପ୍ରଶାସନ କ'ଣ ତା ନେଇ କ'ଣ ବ୍ୟବସ୍ଥା କରିଛି ଅକ୍ଷୟ?
ନିଶ୍ଚିତ ଭାବେ ଆପଣ ଦେଖିବେ କି ଏଇ ଯୋଉ ଭାଇନା, ଏଇ ଯୋଉ ପୂଜା କରାଯାଉଛି, ପ୍ରଥମତଃ ଆମେ ଦେବା ଏଇ ପୂଜା ବିଧିରେ ଯେ ଗୋଟିଏ ପଟେ ଶଙ୍ଖ ପୂଜା ହଉଛି, ସଂକୀର୍ତ୍ତନ ହଉଛି, ବେଦପାଠ ହଉଛି, ଗୋଟେ ଭକ୍ତଟି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବ ସେ କିଭଳି ଅନୁଭୂତି ନେଇକି ଯିବ?
ଏ ପୂଜାଟି ହେଉଛି ସୂର୍ଯ୍ୟ ପୂଜା। ଯଜ୍ଞର ଆରମ୍ଭରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇ ଏ କାର୍ଯ୍ୟର ଆରମ୍ଭ କରାଯାଏ। ତେଣୁ ସୂର୍ଯ୍ୟ ଦେବତାଙ୍କର ପୂଜା ଆବାହନ ମନ୍ତ୍ରରେ ପୂଜା କରାଯାଉଛି। ସୂର୍ଯ୍ୟ ଦେବତାଙ୍କୁ ଷୋଡ଼ଶ ଉପଚାର ପୂଜନ କରାଯିବ। କରାଯିବା ପରେ ମଣ୍ଡପ ଶାଲା ଇତ୍ୟାଦି ସବୁ ପୂଜନ କରାଯିବ। ସେହି ବ୍ୟବସ୍ଥା ପାଇଁ ବ୍ରାହ୍ମଣମାନେ ସମସ୍ତେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମ କରୁଛନ୍ତି।
ଯାହା କହୁଥିଲେ କି ଗୋଟିଏ ପଟେ ଯଦି କହିବା, ଆପଣ ଯାହା ପଚାରୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସଜେଇଛି। ସମ୍ପୂର୍ଣ୍ଣ ଯଦି କହିବା ତେବେ ଖାଲି ଧର୍ମଶାଳା ନୁହଁ, ବିଭିନ୍ନ ହୋଟେଲ ଠାରୁ ଆରମ୍ଭ କରି ବିଭିନ୍ନ ମଠବାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ପରିବେଶ ରହିଛି। ଏବଂ ଯେଉଁ ଅତିଥିମାନେ ଆସିବେ, ପ୍ରାୟ 850ରୁ ଅତିଥି ଆସିବେ, ଯେଉଁ ନିମନ୍ତ୍ରିତ ଅତିଥି, ଅର୍ଥାତ୍ ଯେଉଁ ସେବାୟତ ହୁଅନ୍ତୁ, ଯେଉଁମାନେ ଯାଇଥିଲେ ଡାକିବା ପାଇଁ, ସେମାନେ ଯେଉଁ ରହିଛନ୍ତି ଏବଂ ସେମାନେ ଅତିଥିମାନେ ଆସିଲେ ସେମାନେ ସ୍ୱତନ୍ତ୍ର ଭାବରେ ଏଠି ଯଦି ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ସେବାୟତ ନିଯୋଗମାନଙ୍କୁ ଆତିଥ୍ୟ ଦେବା ପାଇଁ କୁହାଯାଇଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବେ ସ୍ୱତନ୍ତ୍ର ଭାବରେ। ଏବଂ ମୋଟାମୋଟି ଭାବେ ଏଠି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅକ୍ଷମ, ଆଉ କାହାଠୁ ପ୍ରତିକ୍ରିୟା ଟିକେ ଆଉ କାହା ପାଖରୁ ନେଇପାରିବା କି?
ଏବଂ ଯଦି କହିବା ତେବେ ହଁ, ନିଶ୍ଚିତ ଭାବେ ଯଦି କହିବା ଆଗେ ଯଦି କହିବା, ଆପଣ ଦେଖୁଥିବେ ଶ୍ରୀକ୍ଷେତ୍ର ଯେଉଁ ପରିବେଶ ଖେଳିଯାଇଛି, ବର୍ତ୍ତମାନ ଆପଣ କିଭଳି ଅନୁଭୂତ ହେଉଛି? ଯେଉଁ ଭକ୍ତ ଶ୍ରଦ୍ଧାଳୁ ଟିକେ ଆସିବେ, ସେମାନେ କିଭଳି ଅନୁଭବ କରିବେ? କାରଣ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବଡ଼ଦାଣ୍ଡଠୁ ଆରମ୍ଭ କରି ସବୁଆଡ଼େ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଯାଉଛି।
ଇଏ ଜଗନ୍ନାଥଙ୍କର ଭକ୍ତମାନେ ଏଇ ଯୋଉ ପରିକ୍ରମା କରାଯାଉଛି, ଏଇ ପରିକ୍ରମାରେ ସେମାନେ ବହୁ ଆନନ୍ଦିତ ଅଛନ୍ତି। ଆଉ ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହେବେ ନିଶ୍ଚିତ। ତ୍ରିଦିନ ଗାଇ ଧରି 3 ଦିନ ଧରି ଚାଲିଥିବା ଯଜ୍ଞ, ଏ ଯଜ୍ଞରେ ପ୍ରଭୁଙ୍କର ଅପାର କରୁଣା ରହିଛି। ଏଇ କରୁଣା ଭକ୍ତମାନଙ୍କୁ ନିଶ୍ଚିତ ମିଳିବ। 3 ଦିନ ଧରି ଏଇ ଯୋଉ ଯଜ୍ଞ କରାଯିବ, ବେଦପାଠ କରାଯାଉଛି, ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। ଏଇଭଳି କୋଳାହଳ ମଧ୍ୟରେ ପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ନିର୍ବିଘ୍ନ ଭାବରେ ନିଶ୍ଚିତ ଚାଲିବ ବୋଲି ଆଶା ଓ ବିଶ୍ୱାସ।
ଧନ୍ୟବାଦ ଅକ୍ଷୟ, ଆପଣଙ୍କୁ ଆପଣ ଯେଉଁ ସୂଚନା ଦେଉଥିଲେ।
ଆଶା ବିଶ୍ୱାସ ରହିଛି ଏବଂ
ଆଉ ଆମେ କ'ଣ ଦର୍ଶକମାନେ ମଧ୍ୟ ଘରେ ରହି ଏଇ ଯେଉଁ ମାହୋଲର ମାନେ ଫିଲ୍ କରିପାରିଥିଲେ କେମିତି ସେଠାରେ ରହିଛି ଏକ ଧାର୍ମିକ ପରିବେଶ।
ମାନେ ତ ସମସ୍ତେ ବେଦ ପାଠ କରୁଛୁ, ଚାରି ଦ୍ୱାରରେ ଚାରି ବେଦକୁ ନେଇ।
ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଏଇ ମାନେ ଅଦିନ ଯାତ୍ରା ଗୋଟେ ଚାଲିଛି, ବଡ଼ଦାଣ୍ଡର ଆଧ୍ୟାତ୍ମିକ ପରିବେଶ, ଶ୍ରୀମନ୍ଦିରରେ ମାନେ ଯେଉଁଭଳି ଭାବରେ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଆପଣମାନେ ଶୁଣୁଥିଲେ ଏବେ ସେଠାରୁ ଲାଇଭ୍। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜି ବିଧିବିଧାନର ସହ ଆରମ୍ଭ ହୋଇଛି ଯଜ୍ଞ। ଏବଂ ବିଧିବିଧାନର ପୌଷ ଶୁକ୍ଳ ଚତୁର୍ଥୀରେ ଯଜ୍ଞବେଦୀ ନିକଟରେ ଅଙ୍କୁର ପୂଜନ, ଯଜ୍ଞ ଅଧିବେଶ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ଭଳି ଅନେକ ବିଧି ସେଠାରେ କରାଯାଇଛି। ଏବଂ ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ବ୍ରାହ୍ମଣ ବରଣ ମଧ୍ୟ କରାଯାଇଛି। ଏହାପରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ମଧ୍ୟ ସେଠାରେ ହେବ। ଏବଂ ଆମେ ଆପଣଙ୍କୁ ସେଠାରୁ ଲାଇଭ୍ ଦେଖାଉଥିଲୁ ସେଠାରେ କେମିତି ଯେଉଁଭଳି ଭାବରେ ସବୁ ବନ୍ଦୋବସ୍ତ ହେଇଛି ଏବଂ ଅକ୍ଷୟ ଆପଣଙ୍କୁ ଶୁଣାଉଥିଲେ ସେଟା କେମିତି ଗୋଟେ ଧାର୍ମିକ ପରିବେଶ ସୃଷ୍ଟି ହେଇଛି। ନାମ ସଂକୀର୍ତ୍ତନ ଶୁଭୁଛି ଶ୍ରୀକ୍ଷେତ୍ରରେ। ଅପରାହ୍ନରୁ ହବନ, ଆରତି, ପୁଷ୍ପାଞ୍ଜଳି ଓ ପ୍ରଦକ୍ଷିଣ କରାଯିବ ଏବଂ ଅମ୍ଳ ସଂସ୍କାର ପରେ ଗୋଟିଏ କୁଣ୍ଡରୁ ଅନ୍ୟ କୁଣ୍ଡକୁ ଅଗ୍ନି ନିଆଯିବ। 5 ଜଣ ମୁଖ୍ୟ ବ୍ରାହ୍ମଣ, 4 ଜଣ ହୋତା, ସମିଧ, ଆଚାର୍ଯ୍ୟ ପ୍ରଚାରକ ବ୍ରାହ୍ମଣ ଉପସ୍ଥିତି ରହି ଯଜ୍ଞ କରିବେ।